ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଯେହେତୁ ମୋ ଦିଦି ଆଜି ରୋଷେଇ କରିବ, ଯେହେତୁ ଶନିବାର ଅଛି, ସବୁ ଆଜି ନିରାମିଷ ହେବ। ମୋ ଦିଦି କ'ଣ କ'ଣ ସବୁ ରୋଷେଇ ତିଆରି କରୁଛି, ଚାଲନ୍ତୁ ଦେଖିବା। ଆଜି ଡାଲି ହେବ, ଆଉ ମୋ ଦିଦି ଏଠି କାଟିଛି ଅମୃତଭଣ୍ଡା, ଆଳୁ, ଏଗୁଡ଼ାକ କଷା ହେବ। ମୋ ଜୋଜୁ ଆସିକି ଆଙ୍ଖି ଦେଇ ସାରିଲା, ବସିକି ଖାଉଛି। ମୋ ମା ଏଠି ଚୁଲି ନଗି ଦେଉଛି, ତାପରେ ସବୁ ରୋଷେଇ ହେବ।
ଆଉ ଗୋଳ ଗୋଳ ପଡ଼ିଥିଲା ତାର ଗଛ ଗୋଟେ।
ତ ଚାଲନ୍ତୁ ଗୋଟେ ଓଉ ଆଣିବା। ଦେଖିପାରୁଥିବେ, ଗୋଟେ ଓଉ ମାତ୍ର ପଡ଼ିଛି। ଏତେ ବଡ଼ ଗଛ, ଗୋଟେ ଓଉ ପଡ଼ିଛି ମାତ୍ର। ଧାନ ଢାଳିକି, ମାନେ ପାଣିରେ ଢାଳିକି ରଖାହେଇଛି। ତ ଏଇଟା ସବୁ ସିଝା ଯିବ। ଆମର ଭୁଜା ସରିଗଲାନି, ତ ଏଇଟା ବି ମୁଁ ଧୋଇକି ନେଇ ଆଇନି। ପଟ ନାହିଁ, ଚୁଲି ନା ଜଳିଗଲାଣି। ମୋ ମା ସେଠି ମାଟି ଦେଉଛି କଢ଼ାର।
ନେ।
ଡାଲି।
କଟି କଟିକା କରିପାରିଲେ ଅମୃତଭଣ୍ଡାକୁ ଏକାଳେ ବୁଢ଼ା ବୁଢ଼ା କରିଦେଇ ନା।
ତ ଫାଷ୍ଟ ଡାଲି ହବ।
ଆଉ ଦେନା ଜଳ ଆଣିବି।
ଜମା ତେଲ ଦେଇଦେବା।
ଧାନ କୁଟିବ ନେଇକି କେତେବେଳେ ଆଇବ 10ଟା ହବ।
ଡାଲି ଗୁଡ଼ାକ ଫାଷ୍ଟ ଟିକେ ଟାଳିଦେବା, ତାପରେ ହେଉଛି ହଳଦୀ ଟିକେ ଦେଇଦେବା। ଟାଳି ଦେନେ ଟିକେ ବାସ୍ନା କରେନି, ସେଇ ପାଇଁ ଟିକେ ଟାଳି ଦିଆ ହୁଏ ଏଇଟା। ତ ଏବେ ଡାଲିରେ ମୁଁ ପାଣି ଦେଇଦେଲି, ତ ତାକୁ ଅଧଘଣ୍ଟେ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସେପଟରେ ମୋ ଦିଦି କ'ଣ କରୁଛି, ଚାଲନ୍ତୁ ଦେଖିବା। ସେଇ ପାଇଁ ରସୁଣ ଛଡ଼ା ହେଉଛି। ତାପରେ କିସ କରିବୁ ଦିଦି?
ତାପରେ ପିଆଜ କଷା ହବ।
ତାପରେ ତାକୁ ଧୂଆଁ ହେଉଛି, ଚାହିଁ ପାରୁନି ସେ ବାକି।
ଓଉ ଖଟା ହବ।
ଏତିକ ତ ମୁଁ ଆଜି ଦିଦି, ମୋ ଦିଦି ମୋ ରାନ୍ଧିବ, ଆପଣମାନଙ୍କୁ ଦେଖେଇବି ସେ ସବୁ କ'ଣ କ'ଣ ଟେଷ୍ଟି ଟେଷ୍ଟି ତରକାରୀ ରାନ୍ଧୁଛି।
ମୁଁ ଭଲ ରାନ୍ଧେନି ଯା।
ସେଟା ଗାଇଜ୍ ମାନେ କହିବେ, ତୁ କେମିତି କହିବୁ?
ଗାଇଜ ମାନେ ଖାଇନି ସିନା।
ଗାଇଜ୍ ମାନେ ଦେଖିକି କହିଦେବେ ନା।
ତ ଗାଇଜ ମାନଙ୍କୁ ଇନଭାଇଟ୍ କରୁନ ଆମ ଘରକୁ ସବୁ।
ସେମ୍ ନାଇଲା ବେଳକୁ ଆମେ ସବୁ ଖାଇସାରିଥିବା, ସେଇ ଯୋଗୁଁ ଇନଭାଇଟ୍ କରୁନାହିଁ।
ଆରେ ଏକବାର ରାନ୍ଧିଦେବା।
ହଉ ହଉ, ଗାଇଜ୍ ମାନେ ନିହାତି ଆଇବେ ମୋ ଦିଦି ହାତ ରନ୍ଧା ଖାଇବା ପାଇଁ।
ଅପେକ୍ଷାରେ ରହିଲା ଆମେ।
ତ ଚାଲନ୍ତୁ ରସୁଣ ଛଡ଼ିବାରେ ଲାଗି ପଡ଼ିବା। ତାପରେ ଡାଲି ବି ନାହିଁ ହେଇତେ ଆଇଲାନି, ଆଉ ଟିକେ ବାକି ଅଛି, ତାପରେ ହେଇଯିବ।
ତୁ ପଳା ଖାଲି।
ମୋ ଦିଦି ଡାଲିଟାକୁ କାଢ଼ିବ। ତାପରେ ହେଉଛି ହବ ଅମୃତଭଣ୍ଡା ସିଝା ହବ, ସବୁ ସିଝି ଦିଆହବ, ତାପରେ ହେଉଛି ସବୁ ମିଶିକି ଛୁଙ୍କା ହବ। ହଁ ନା ଦିଦି? ହଁ। ତ ହଉ, ଏଠି ଯାଇକି ଟିକେ ରସୁଣ ଛେଞ୍ଚି ଦେବା। ତାପରେ କ'ଣ କରିବି ଦେଖୁଛି। ହଁ, ଏବେ ଛେଞ୍ଚା ସରିଗଲା, ତାପରେ ହବ ଅମୃତଭଣ୍ଡା ଆଳୁ ସିଝା ହବ। ଚାଲନ୍ତୁ ଦେଖିବା। ଦିଆହେଲା, ତାପରେ ଲୁଣ ଦେଇ ଦିଆହେଲା, ତାପରେ ଏଇଟା ସିଝା ହବ।
ହଁ, ତୁମକୁ ଭଲ ଭଲ ରାନ୍ଧିକି ପରା ଦେବେ।
ଏଟା ସିଝା ହେଇଗଲା, ଲୁଣ ହେଉଛି ବାଟି ଆଣିବ, ତାପରେ ହବ ରୋଷେଇ।
ତେଲ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ଏଇଟା ହେଇଗଲା ପରେ, ଲଙ୍କାଟା ଟିକେ ବ୍ଲାକ୍ ହେଇଗଲା ପରେ ଆମେ ରସୁଣ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ପ୍ରୋସିଡ଼ିଓର ଜାରି ରହିଛି।
ବ୍ଲାକ୍ ହେଇଗଲାନି।
ତ ପାଟ ଟେଷ୍ଟ ମାରି କଥା ଆଡ଼୍ କରାହେଲା, କାରଣ ମୋତେ ଲାଗୁଛି ଡାଲି ଟିକେ ଅଲଣା ହେଇଛି। That's Y ଥୋଡ଼ା ସା ଲୁଣ ଆଡ଼୍। ବେ ଭାଇ ଖାଇଛି ମାଣ୍ଡିଆ ଲଡୁ।
ଭାଇ, ଆମ ନାଗି ଗୋଟେ ଆଣିଲୁଣି ବେ।
ବେ ଭାଇ ଦାଦା, ନା ନା, ମୋ ଜୀବନ ଖାଇନି। ସେଦିନ ଥରେ ଖାଇଥିଲି। ମୁଁ ମାଣ୍ଡିଆ ଲଡୁ ଖାଇବା ଦରକାର ନାହିଁ, ମୁଁ ମାଣ୍ଡିଆ ହେଇଛି।
ଏଠି ଗୁଣ୍ଡି ଲଙ୍କା ରଖିଛି ମୋ ଦିଦି, ଦବ।
थोड़ा सा दूंगा।
वरना राग हो।
राग नहीं, तेरा मम्मी नहीं खा भाई।
ୟା ପରେ ରସୁଣ
ଏଡ୍ ହେଲା।
ମୁଁ ଖାଇସାରିଲି।
କୁଣ୍ଡି ତ କହୁଛି।
ଖାଇଛନ୍ତି ତ?
ଟିକେ ହେଇଗଲାନି।
ୟା ପରେ କ'ଣ ଦେବୁ ଦିଦି?
ଖାଲି ଖାଇ ଦେଇଛି ସବୁ।
ଦିଦି, ୟା ପରେ କ'ଣ ଦେବୁ?
ୟା ପରେ ଲଙ୍କା ଗୁଣ୍ଡ ଦିଆହବ।
ୟା ପରେ ଲଙ୍କା ଗୁଣ୍ଡ ଦେଇଦେଲା ସେ। ତାପରେ ଦେବ ଡାଲି। ଡାଲି ହେଇଗଲା 2 ମିନିଟ୍ରେ, ନାଇଁ ତ ଦିଦି? ତ ଡାଲି ହେଇଗଲା, ୟା ପରେ ହବ ଅମୃତଭଣ୍ଡା ଆଳୁ କଷା।
ସେଟା ତେଲର ନାଡ଼ା ହବ।
ତ ତେଲ ଦଉଛି ମୋ ଦିଦି ଫାଷ୍ଟ, ତାପରେ ହେଉଛି କରିବ କିସ, ସେଗୁଡ଼ାକ ଟାଳିବ, ଟିକେ ସନ୍ତୁଳିବ, ତାପରେ ହେଉଛି କଷା। ମୁଁ ଏପଟରେ ପିଆଜ କାଟୁଛି, ଅଦା ରସୁଣ ପେଷ୍ଟ ହେଇଛି, ମୁଁ ଏପଟରେ ପିଆଜ କାଟୁଛି। ତାପରେ ମୋ ଦିଦି ଢାଳିଦେଲା ସେଗୁଡ଼ାକ।
ନମ୍ବର ମାର 9337।
ଆଉ ଟିକେ ସନ୍ତୁଳି ଗଲା ପରେ ଦେଖିବା କ'ଣ କରୁଛି ସେ।
ଏବେ ଆମର ହେଉଛି ମାନେ ପପିଆ ସନ୍ତୁଳା ସରିଯାଇଛି, ଏଟାକୁ ଓହ୍ଲା ହବ ଏବେ, ତାପରେ ବାକି ସାରା କାମ କରାହବ ହେଲା।
ଏଗୁଡ଼ା ସବୁ ମସଲା ସବୁ ରେଡ଼ି ହେଇଛି, ଖାଲି ତିଆରି ହେବ। ଫାଷ୍ଟ ତେଲ ଦିଆହେଲା। କହ।
ଚିନି।
उसके बाद क्या?
उसके बाद गोटा मसला।
ପରେ ଲୁଣ।
ହଁ, ରହ ରହ ରହ।
ତାପରେ ପିଆଜ।
ବତାଟା ଜୋର ମାରିବି।
ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦିଆହବ।
ଆଗେ ଲଙ୍କା ଗୁଣ୍ଡ ଦେଇଦେବ।
ଆଗେ ଲଙ୍କା, ମୋ ଦିଦି ଜାଣିଛୁ ନା, ଆଗେ ଲଙ୍କା ଗୁଣ୍ଡ ଦେଲା, ତାପରେ ହେଉଛି ଅଦା ରସୁଣ ପେଷ୍ଟ। ତାପରେ ଏଇଟା ହବ ଟମାଟୋ, ସେଟା ଟିକେ ହେଲା ପରେ।
ଭୁଲ କହୁଛୁ, ହଳଦୀ ଦିଆଗଲା।
ହଁ, ତାପରେ ହଳଦୀ ଦିଆହବ। ମୋ ଦିଦି ରୋଷେଇଆ ନା, ମୁଁ ଯାହା ତା କହୁଛି ପାଇଁ।
ତତେ କହିତେ କହୁଛି।
ହଉ, ମୁଁ ଆଉ କହିବିନି, ତୁ କହିବୁ ଆଉ।
ପଞ୍ଚାୟତ କରୁଛୁ।
ମାନେ ସେ ଅଦା ରସୁଣ ପେଷ୍ଟ ଗୁଡ଼ାକ ପକେଇଦେଲେ ଛିଟକେ ପଡ଼ୁଛୁ, ସେଥିପାଇଁ ହଳଦୀ ଟିକେ ପକା ହୁଏ ଆଉ।
ମୋ ଚାରିପଟେ ମୋତେ ଧୂଆଁ ଧୂଆଁ ଯାଉଛି। ଆଠ ଆହା ଟମାଟର ବଡ଼ ମଜେଦାର।
ହଁ, ଦିଦି ରୋଷେଇ କଲାବେଳେ ବି ଟିକେ ଟିକେ ଗୀତ ଗାଇ ଦଉଛି ଏଣ୍ଟରଟେନମେଣ୍ଟ କରିବା ପାଇଁ।
ନହେଲେ ବୋର୍ ହେଇଯିବ।
ତ ଏଇ ଦେଖିପାରୁଥିବେ କେମିତି ମୋ ଦିଦି ତରକାରୀ ସବୁ ରାନ୍ଧୁଛି। ୟା ପରେ ପାଣି।
ମସଲାଟା ଫୁଲିଯିବ ଲାଗୁଛି। ସେଥିଲାଗି ହେଇଗଲା। ଏବେ ଟିକେ ମେଥି ପତ୍ର ଆଡ୍ କରାହେଲା।
ଯେଉଁମାନେ ବି ରାନ୍ଧିବା ପାଇଁ ଚାହୁଁଛନ୍ତି, ମୋ ଦିଦିକୁ କଣ୍ଟାକ୍ଟ କରିବେ, ନାଇଁ ସେ ଦିଦି?
ସମସ୍ତେ ଶିଖିଛନ୍ତି, ମୁଁ ଆହୁରି ଶିଖିନଥିଲି। କଲର ଲଙ୍କା ଆଡ୍ କରାହେଲା ହେଲା। ମଟନ ବିରିୟାନୀ ଚିଙ୍ଗୁଡ଼ି।
ତାପରେ ଟିକେ ପାଣି ଦେଇକି ତାକୁ କଷିବା ପାଇଁ ଟିକେ ଛାଡ଼ି ଦିଆହବ 5 ମିନିଟ୍। ତାପରେ ସେଗୁଡ଼ାକ ସବୁ ଅଛି ସେଠି ଦିଆହବ, ଅମୃତଭଣ୍ଡା ଆଉ ଆଳୁ।
ଦିଆହବ। ଏଇଟା କରିଦିଅ ନା ନବ?
ତ ପରେ ମୋ ଦିଦି ଅମୃତଭଣ୍ଡା ଆଳୁକୁ ଢାଳିଦେଲା। ତାପରେ କଷା ହେଇଯିବ ମାତ୍ର 3 ମିନିଟ୍ରେ। ସେଇଟା 2 ମିନିଟ୍ରେ ଡାଲି ହେଲା, 3 ମିନିଟ୍ରେ କଷା ହେଲା। ଟିକେ ପାଣି ଦେଲା ମୋ ଦିଦି।
କାର୍ତ୍ତିକ ମାସ
ଏବେ ହେଇଗଲାଣି ନା ଦିଦି?
ହଉଛି।
ଏବେ ହେଇଗଲା, ମୋ ଦିଦି ଓହ୍ଲେଇବ। ହେଇଗଲା। ତାପରେ ହେବ ଖଟା, ଓଉ ଖଟା। ଯେଉଁ ନିରାମିଷ ଖାଇବ ସେଇ ପାଇଁ ଆମର ହେଉଛି ଅଦା ରସୁଣ ଦେଇକି ପିଆଜ ଟିକେ ହେଲା ତରକାରୀ, ତାର ଖାଲି ହେବ ଜିରା ଦେଇକି ପଞ୍ଚୁକ ଭାରତୀ ହେଲା। ଛୁଙ୍କ ମାରିଦେଲା ମୋ ଦିଦି। ତାପରେ କରିବ ଅମୃତଭଣ୍ଡା।
ଫୁଟଣ, ତାପରେ ଜିରା, ତାପରେ ଲଙ୍କା ଗୁଣ୍ଡ, ତାପରେ ଅମୃତଭଣ୍ଡା। ତ ଯେହେତୁ ତାର ପୁରା ନିରାମିଷ, ସେଥିପାଇଁ ଏମିତି ସବୁ କରାଯାଉଛି ତା ପାଇଁ। ତ ତରକାରୀ ହେଲେ ଖାଲି ହେବ ଖଟା, ଖଟା ଆଉ ଭାତ। ସବୁ ତରକାରୀ ପୁରା ହେଇଛି। ଏଠି ଡାଲି, ଏଠି ମୋ ଜଜୁ ତରକାରୀ, ତାପରେ ଏଠି ଅମୃତଭଣ୍ଡା ଆଉ ଆଳୁ କଷା, ଏଠି ଅଛି ହେଉଛି ଖଟା। ତ ସବୁ ରେଡ଼ି ହେଇଛି। ସେପଟରେ ହେଉଛି ଭାତ ବସିଛି, ତାପରେ ଖିଆଯିବ। ଆଉ ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ, ସବୁ ରେଡ଼ି ହେଇକି ପୁରା ଅଛି।
ଫ୍ରେଣ୍ଡସ୍, ମୋ ଦିଦି ତ ପୁରା ଟେଷ୍ଟି ତରକାରୀ କରିଥିଲା। ତ ଆପଣମାନଙ୍କ ଦିଦି ଏମିତି ଯଦି ଟେଷ୍ଟି ଟେଷ୍ଟି ତରକାରୀ ରାନ୍ଧିଥିବେ, ତ କମେଣ୍ଟରେ ନିହାତି କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।